କୁହାଯାଏ, ଗରିବ ଜନ୍ମ ହେବା ଖରାପ ନୁହେଁ, କିନ୍ତୁ ଗରିବ ହୋଇକି ମରିଯିବା ଦୁଃଖଦାୟକ ଅଟେ। ଏହି ବିଚାରରେ ଆଶିଷ ଛୋଟ ସମୟରୁ ପଢ଼ାକୁ ଧ୍ୟାନ ଦେଉଥିଲା। ସେ ବହୁତ ପରିଶ୍ରମ କରୁଥିଲା, ଦିନରାତି ପାଠ ପଢ଼ୁଥିଲା। ତା ଇଚ୍ଛା ଥିଲା ଦିନେ ସେ ବଡ଼ ଚାକିରି କରିବ, ଫଳରେ ସେ ଲାଇଫକୁ ଖୁସିରେ ଏନ୍ଜୟ କରିପାରିବ। ଦିନେ ତା ସ୍ୱପ୍ନ ପୂରା ହେଲା। ଦିନେ ସେ ବଡ଼ କମ୍ପାନୀରେ ଜବ୍ ପାଇଲା। ସେ ଛୋଟବେଳରୁ ଯାହା ଯାହା ସ୍ୱପ୍ନ ଦେଖିଥିଲା, ସେ ସବୁ ପୂରଣ କଲା। ବୟସ ହେବାରୁ ସେ ବିବାହ କଲା। ତାର ଗୋଟିଏ ପୁଅ ହେଲା। ଆଶିଷର ଆଉ ଗୋଟିଏ ସ୍ୱପ୍ନ ଥିଲା, ତାହା ହେଲା ଗୋଟିଏ କାର୍ ନେବାର। ସେ ଧୀରେ ଧୀରେ ପଇସା ଜମା କଲା ଓ ଦିନେ ତା ମନପସନ୍ଦର କାର୍ କିଣିଲା। ସେ ତା କାରକୁ ବହୁତ ଭଲ ପାଉଥିଲା। ସବୁଦିନ କାରକୁ ୱାଶ୍ କରି ପୋଛି ତା ଯତ୍ନ ନେଉଥିଲା। ସେ ତା 4 ବର୍ଷର ପୁଅକୁ ଯେତିକି ଭଲ ପାଉଥିଲା, ତା କାରକୁ ମଧ୍ୟ ସେତିକି ଭଲ ପାଉଥିଲା। ଦିନେ କାର୍ ସଫା କରୁଥିବା ସମୟରେ ତା 4 ବର୍ଷର ପୁଅ କାରକୁ ପଥରରେ ମାରିଦେବାରୁ କାରରେ ଦାଗ ହୋଇଗଲା। ଆଶିଷ ରାଗରେ ପୁଅର ହାତକୁ ଜୋରରେ ଧରି ଠେଲିଦେଲା। ପୁଅକୁ ଠେଲିଦେବାରୁ ତା ହାତ ଭାଙ୍ଗିଗଲା। ଆଶିଷ ପୁଣି ନର୍ମାଲ ହୋଇ ପୁଅକୁ ହସ୍ପିଟାଲ ନେଲା। ସେଠି ଡକ୍ଟର ଦେଖିଲେ, ତା ପ୍ଲାଷ୍ଟର କଲେ। ସେ ସମୟରେ ପୁଅ ଆଶିଷକୁ ପଚାରିଲା, "ବାପା, ମୋ ହାତ କେବେ ଠିକ୍ ହେବ?" ପୁଅର ପ୍ରଶ୍ନର ଉତ୍ତର ଆଶିଷ ପାଖରେ ନଥିଲା। ସେ ବହୁତ ଦୁଃଖ କଲା। ସେ ସେଠୁ ବାହାରି ଯାଇ କାର୍ ପାଖକୁ ଆସିଲା। କାର୍ ପାଖରେ ଠିଆ ହୋଇଥିବା ସମୟରେ ଆଶିଷ ଦେଖିଲା ଯେ ପୁଅ କାର୍ର ଯେଉଁ ସାଇଡ଼ରେ ପଥରରେ ମାରିଥିଲା, ସେଠି ଆକ୍ଚୁଆଲି ସେ ମାରିନଥିଲା, ସେଠି କିଛି ଲେଖିଥିଲା। ଆଶିଷ ଧ୍ୟାନରେ ତାହା ପଢ଼ିଲା। ସେଠି ଲେଖାଥିଲା, "I love you ବାପା।" ତାହା ପଢ଼ି ଆଶିଷ ଆହୁରି ଦୁଃଖ କଲା। ସେ ଦୌଡ଼ି ଯାଇ ତା ପୁଅକୁ ଆଲିଙ୍ଗନ କଲା। ତା ପୁଅକୁ କଷ୍ଟ ଦେଇଥିବାରୁ ସେ ନିଜକୁ କ୍ଷମା କରିପାରୁନଥିଲା। ଆଜିର ଏ କାହାଣୀ କେବଳ ଆଶିଷର ନୁହେଁ, ଆମ ସମସ୍ତଙ୍କ ଜୀବନରେ ଏହିପରି ଘଟଣା ଘଟିଥାଏ। ଆମେ ମଧ୍ୟ ଜୀବନ ସାରା ଏହା କରିଥାଉ। ଯେଉଁ ଜିନିଷ ଆମେ ଚାହିଁଥାଉ, ତା ପଛରେ ଆମେ ଦୌଡ଼ିଥାଉ। ତାହା ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ନହେଲେ ମଧ୍ୟ ଆମ ନିଜ ମହତ୍ତ୍ୱପୂର୍ଣ୍ଣ ଜିନିଷକୁ ପଛରେ ପକାଇ ଦୌଡ଼ିଥାଉ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।